ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆମର ଏଇ ଏମ୍କୁ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ କିଷାନ ପାଇଁ ନିହାତି ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, ଯାହାକି ମୁଁ କିଛି ଦିନ ତଳେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ସେ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, କହିଥିଲେ ଯେ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା କାହିଁକି ମିଳୁନି? ବହୁତ ସାରା କିଷାନ ଭାଇଙ୍କୁ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି, ହେଲେ ଆମକୁ କାହିଁକି ମିଳୁନାହିଁ? ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଜଣାଇମି କାହିଁକି କ'ଣ ପାଇଁ ମିଳୁନାହିଁ। ତା ସହିତ ନ୍ୟୁ ଅପଡେଟ୍ ଆସିଛି, ଯେଉଁମାନେ କିଷାନ ଭାଇ, ଯେଉଁମାନେ ଏପ୍ରିଲ ଫର୍ମରେ ଆପଣ ଅନଲାଇନ୍ ଆବେଦନ କରିଥିଲେ, ତାଙ୍କର କେବେ ସେ ଫର୍ମଟି ଆପଣଙ୍କର ଆସିଯିବ ଅନଲାଇନ୍ ଯେଉଁ ଇଣ୍ଟରନେଟ୍ରେ ଆପଣ ଦେଖନ୍ତୁ। ଏଇଠି ମୁଁ ଗୋଟେ କଥା କହିବାକୁ ଯାଉଛି। ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ ଯେ ଇଣ୍ଟରନେଟ୍ରେ ଯେଟା ଆପଣମାନେ ୱେବସାଇଟ୍ରେ ଦେଖୁଛନ୍ତି, ସେଇଟା ହେଲା ପୁରୁଣା ଲିଷ୍ଟ। ଦେଖନ୍ତୁ, ସେଇଟା ପୁରୁଣା ଲିଷ୍ଟ ନୁହେଁ। ଆପଣଙ୍କ ନାମ ଅଛି ବୋଲି ଆପଣଙ୍କୁ ଲାଗୁଛି ସେଇଟା ପୁରୁଣା ଲିଷ୍ଟ, କିନ୍ତୁ ନ୍ୟୁ ଅପଡେଟ୍ ଆସିଛି। ଯେଉଁମାନଙ୍କର ନାମ ଅଛି ସେଥିରେ ବି ଶୋ କରୁଛି, ଯେଉଁମାନଙ୍କର ନାମ ନାହିଁ ସେଥିରେ ବି ଶୋ କରୁଛି, ଯାହାକି ଗୋଟେ ଭେରିଫାଇ ହୋଇଛି ଆଉ ଗୋଟେ ନୂଆ ଲିଷ୍ଟ ଆସିଛି। ଆପଣମାନେ ବି ଚାହିଁଲେ ବି ଆଉଥରେ ଆପଣମାନେ ଚେକ୍ କରିପାରିବେ, ନିଜ ମୋବାଇଲରେ ଯାହାକି ଚେକ୍ କରିପାରିବେ। ତ ଫ୍ରେଣ୍ଡ, ସବୁଠୁ ବଡ଼ ଖୁସି ଖବର ଯେ ଯେଉଁମାନେ ଅନଲାଇନରେ ଏପ୍ରୁଭ୍ ଫର୍ମରେ ଆପଣ ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର ଅଭିଯୋଗ ଆପଣମାନେ ଜଣାଇଥିଲେ, ସେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ କେବେ ବି ଆସିବ, ଯାହାକି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇଦେବି। ତା ସହିତ ଯେଉଁମାନେ କ୍ୱେଶ୍ଚନ୍ କରିଥିଲେ ଯେ ପ୍ରଥମ କିସ୍ତି ଟଙ୍କା ପାଇଛୁ, ସେକେଣ୍ଡ କିସ୍ତି ଟଙ୍କା କାହିଁକି ଆମମାନଙ୍କୁ ମିଳୁନି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଯାହାକି ରାଜ୍ୟ ସରକାର ବଡ଼ ଘୋଷଣା କରିଥିଲେ, ଯେଉଁମାନେ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତ ସେମାନଙ୍କୁ ଆଉ ଥାର୍ଡ଼ କିସ୍ତିର ଟଙ୍କା ମିଳିବ ବୋଲି କହିଥିଲେ। ତା ପୂର୍ବରୁ ଆପଣଙ୍କୁ ଜାଣିଥିବେ ନିହାତି ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଗୋଟିଏ କରାଯାଇଥିଲା। ତ ତାପରେ ପରେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଥିଲା। ତାପରେ ବି ସେକେଣ୍ଡ କିସ୍ତିର ଟଙ୍କା ମିଳିଛି। ଯେଉଁମାନେ ପ୍ରଥମେ ପାଇଛନ୍ତି କି ନାହିଁ ପ୍ରଥମ କିସ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆମର କିଷାନ ଭାଇ ବି ଜାଣିବା ଦରକାର କେତେ ଜଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ତ ଫ୍ରେଣ୍ଡସ୍, ମୋ କହିବା କଥା ହେଲା, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେକେଣ୍ଡ କିସ୍ତି ଟଙ୍କା ପାଉନାହାନ୍ତି, ତ କେବେ ପାଇଛନ୍ତି ପ୍ରଥମ କିସ୍ତି? ଯେଉଁଟାକି 2018 ଆପଣମାନେ ମିଳିଥିଲା ଆପଣଙ୍କୁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି ଆପଣଙ୍କୁ ମିଳୁନାହିଁ କାହିଁକି ନା ଘରରୁ ଦୁଇରୁ ତିନି ଜଣ ଲେଖାଏଁ ଆପ୍ଲାଏ କରିଥିବାରୁ ଆପଣଙ୍କର ଲିଷ୍ଟ ଯେତେବେଳେ ଭେରିଫାଇ ହେଉଛି, ଆପଣଙ୍କର ସେସବୁ ଇନଫର୍ମେସନ୍ ଫ୍ରଣ୍ଟଲି ପଳେଇ ଆସୁଛି, ଯାହାଫଳରେ କି ଆପଣଙ୍କର ପେଣ୍ଡିଂ ଦେଖୁଛି କିମ୍ବା ଆପଣ କିଛି ପ୍ରୋବ୍ଲେମ୍ ବାହାରିଛି, ଯାହାଫଳରେ କି ଆପଣ ଆପ୍ଲାଏ କଲା ବେଳକୁ ଆପଣଙ୍କର ଭେରିଫାଇ ହେଉନି, ଯାହାକି ଏଇସବୁ କାରଣ ପାଇଁ ଆପଣଙ୍କର ଆସୁନି। ପ୍ରଥମ କିସ୍ତି ଟଙ୍କା ଯେଉଁମାନଙ୍କୁ ମିଳୁଛି, ସେକେଣ୍ଡ କିସ୍ତି ଆସୁନି। କଥା ହେଲା, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କେବେ ମିଳିବ? ଦେଖନ୍ତୁ, ଯାହାକି ଏବେ ନ୍ୟୁ ଏପ୍ରିଲ ଫର୍ମରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଲିଷ୍ଟ ଅଲରେଡ଼ି ଭେରିଫାଇ ହେଉଛି। ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ କିଛି ଦିନ ତଳେ, ଏବେ ହିଁ ମିଳିଛି 5,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ମିଳୁଥିବ, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। କିନ୍ତୁ ଆପଣ କିନ୍ତୁ କାଳିଆର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭେରିଫାଇ କରିବାକୁ ପଡ଼ିବ, ନଚେତ ଆପଣମାନେ ଏଇଭଳି ଅନେକ ଭିଡ଼ିଓ ଆପଣ ଦେଖିସାରି କହୁଥିବେ ଆମକୁ କାହିଁକି ମିଳୁନାହିଁ, କାହିଁକି ମିଳୁନାହିଁ କି। କାହିଁକି ନା ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, କାଳିଆ ଅଫିସିଆଲ ୱେବସାଇଟ୍ରେ ଆପଣ ଅପସନ୍ ଦିଆହେଇଛି। ସେଇ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ration card, Aadhaar card, bank account ଏକ ଟ୍ରାନ୍ସଫର ହେଇଥିବା ଆପଣଙ୍କର ଫର୍ମ ଦରକାର। ତ ଦେଇ ଆପଣଙ୍କୁ ସେଠି ଭେରିଫାଇ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ଛୋଟ ମାନେ ଭୂମିହୀନ ଅଛନ୍ତି, କ୍ଷୁଦ୍ର ଚାଷୀ ଅଛନ୍ତି, ନାମ ଚାଷୀ ଅଛନ୍ତି, ଯେଉଁମାନଙ୍କ ଆପଣଙ୍କ ଜମି ଅଛି କି ନାହିଁ, ତାର ଗୋଟେ ପଟ୍ଟାର ଆପଣଙ୍କୁ ଜେରକ୍ସ କିମ୍ବା ଜେରକ୍ସର ଫଟୋ ଆପଣଙ୍କୁ ସେଠି ଏପ୍ରୁଭ୍ କରିବାକୁ ପଡ଼ିବ। ତ ବହୁତ ସାରା ଏମିତି ଡକୁମେଣ୍ଟ ମାଗୁଛି, ତ ଆପଣଙ୍କୁ କରିବାକୁ ପଡ଼ିବ, ନଚେତ ଆପଣ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଖାଲି କହୁଛନ୍ତି କାହିଁକି ପଇସା ଆସୁନି। ତ ଏହିପରି ବହୁତ ସାରା ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇ ଆସିଛି। ଗୋଟିଏ କଥା ହିଁ ମୁଁ କହି ଆସୁଛି, ଆପଣମାନେ ଏବେ ଅନଲାଇନ୍ରେ ଭେରିଫାଇ କରନ୍ତୁ, ଆପଣଙ୍କର ଏବେ ଭେରିଫାଇ ହେଉଛି ଲିଷ୍ଟ, ନହେଲେ ଆପଣଙ୍କୁ ମିଳିବନି। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, ମୁଁ ରିସେଣ୍ଟଲି CS centre ଯାଇଥିଲି ଆଉ ପଚାରିଥିଲି ଯେ ପିଏମ୍ କିଷାନ ଯୋଜନା ଯେଉଁ ଆପ୍ଲାଏ କରୁଛି, କାହିଁକି ଆଉ ହେଉନି ବୋଲି ମୁଁ ଆପଣଙ୍କୁ ବୁଝିଥିଲି। ତ ଏବେ ହିଁ ରିସେଣ୍ଟଲି ଆପଣମାନଙ୍କୁ ମୁଁ କହିଦେଉଛି, ପିଏମ୍ କିଷାନ ଯୋଜନା ଶେଷ ତାରିଖ ସରିଯାଇଛି। ଆପଣମାନେ ଚାହିଁଲେ ଏବେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏବେ ଆପ୍ଲାଏ କରିପାରିବେ ନାହିଁ କି ଆପଣଙ୍କର ଏଡ଼ିଟ୍ ବି ଆପଣମାନେ କିଛି ବି ଆପଣ ସଂଶୋଧନ କରିପାରିବେ ନାହିଁ। କାହିଁକିନା କିଛି ଦିନ ତଳେ କ୍ଲୋଜ୍ କରାଯାଇଛି, କିଛି ଦିନ ପରେ ପୁଣି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆମର ଏଇ ଚ୍ୟାନେଲ୍ ବିଷୟରେ ଯଦି କିଷାନ ଭାଇ ନିହାତି ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓ ଯଦି ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଏଇପରି କିଛି ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଭିଡ଼ିଓ ଗୋଟେ ଜୋର ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନୋବଳ ବଢ଼ିଥାଏ। ଆପଣଙ୍କୁ ନ୍ୟୁ ନ୍ୟୁ ଅପଡେଟ୍ ଆପଣଙ୍କ ପାଇଁ ନେଇ ଆସିମି ସବୁ ସର୍ବପ୍ରଥମେ, ଯାହାଫଳରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପିଂ ହୋଇଥିବ। ରହୁଛି।